ଭିକ ମାଗିବାକୁ ଲଗାଉଥିଲେ ଛୋଟ ଛୁଆ। ବଡ଼ ରାକେଟର ହେଲା ପର୍ଦ୍ଦାଫାଶ। 9 ଜଣ ଉଦ୍ଧାର, 5 ଜଣ ଗିରଫ ହୋଇଛନ୍ତି। ଆପଣ ଶୁଣିକି ନିଶ୍ଚୟ ଭାବୁଥିବେ ଏହା କେଉଁ ଫିଲ୍ମର କାହାଣୀ, ହେଲେ ଏହା ହେଉଛି ବ୍ରହ୍ମପୁର ସହରର ଘଟଣା। ଭିକ ମାଗିବା ପାଇଁ ଛୋଟ ଛୋଟ ଛୁଆଙ୍କୁ ବ୍ୟବହାର କରୁଥିଲେ ଦୁର୍ବୃତ୍ତ। ଏ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୁଲିସ। ଏହା ସହିତ 9 ଜଣ ଛୁଆଙ୍କୁ ଉଦ୍ଧାର କରିଛି। ବ୍ରହ୍ମପୁର ଥାନାରେ ରୁଜୁ ହୋଇଥିବା ମାମଲା ଅନୁଯାୟୀ ବିଭିନ୍ନ ଅପରାଧିକ ଧାରା ସହ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ଧାରା 76 ଅନୁସାରେ ମାମଲା ରୁଜୁ କରାଯାଇଛି। ତେବେ ପୁଲିସର ସୂଚନା ଅନୁଯାୟୀ ମାର୍ଚ୍ଚ 3 ତାରିଖରେ ଟାଉନ୍ ଏସ୍ଡିପିଓଙ୍କ ନେତୃତ୍ୱରେ ପୁଲିସ ଟିମ୍ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଚାଇଲ୍ଡ ୱେଲଫେୟାର କମିଟି ସହ ମିଳିତ ଅଭିଯାନ କରାଯାଇଥିଲା। ତଦନ୍ତ ସମୟରେ ପିଭି ନରସିଂହ ରାଓ ଛକଠାରେ କିଛି ଛୋଟ ଛୋଟ ଛୁଆ ଭିକ ମାଗୁଥିବା ଦେଖି ପୁଲିସ ସନ୍ଦେହ କରିଥିଲା। କିଛି ଦିନ ତାଙ୍କ ଉପରେ ନଜର ରଖିବା ପରେ ବ୍ରହ୍ମପୁର ପୁଲିସ ଦେଖିଥିଲା ଯେ ପ୍ରତିଦିନ ସକାଳେ ଏକ ଅଟୋରେ କିଛି ବୟସ୍କ ଲୋକ ଶିଶୁମାନଙ୍କୁ ଆଣି ଏହି ଟ୍ରାଫିକ୍ ସିଗ୍ନାଲ ପାଖରେ ଛାଡ଼ି ଦେଉଥିଲେ ଏବଂ ଦୂରରୁ ନଜର ରଖୁଥିଲେ। ଏମାନେ ଭିକ ମାଗି ସାରିଲା ପରେ ଏମାନଙ୍କଠାରୁ ସେମାନେ ଟଙ୍କା ସଂଗ୍ରହ କରୁଥିଲେ। ଏସବୁ ପ୍ରମାଣ ସଂଗ୍ରହ ପରେ ପୁଲିସ ଅଭିଯୁକ୍ତମାନଙ୍କୁ ଧରିବା ସହିତ 9 ଜଣ ଛୁଆଙ୍କୁ ଉଦ୍ଧାର କରିଥିଲା। ଅଭିଯୁକ୍ତମାନେ ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ ନିକଟରେ ଫ୍ଲାଇଓଭର ତଳେ ରହୁଥିବା ଜଣାପଡ଼ିଛି। ତେବେ ପୁଲିସ ତଦନ୍ତ ସମୟରେ ସେମାନେ କୌଣସି ବୈଧ ପରିଚୟ ପତ୍ର, ଯେମିତିକି ଆଧାର କାର୍ଡ କିମ୍ବା ଭୋଟର ଆଇଡି କାର୍ଡ ଦେଖାଇ ପାରିନଥିଲେ ଏବଂ ଉଦ୍ଧାର ହୋଇଥିବା ଶିଶୁମାନଙ୍କ ସହ ସମ୍ପର୍କ ସାବ୍ୟସ୍ତ କରିପାରିନଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିବା ସହିତ ଛୁଆମାନଙ୍କୁ ଚାଇଲ୍ଡ ୱେଲଫେୟାର କମିଟିଙ୍କ ନିର୍ଦ୍ଦେଶ ଅନୁସାରେ ସୁରକ୍ଷା ଦିଆଯାଇଛି। ଏବେ ଏ ଘଟଣାର ଅଧିକ ତଦନ୍ତ ଚାଲିଛି। ପୁଲିସ ଅନୁଧ୍ୟାନ କରୁଛି କେତେ ଦୂର ଲମ୍ବିଛି ଏହି ଚେର। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।